ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ ସରପଞ୍ଚ ପ୍ରାର୍ଥିନୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଞ୍ଚାୟତରୁ ଭାଇରାଲ ହେଲା ଫଟୋ। ସରକାରଙ୍କ ନିୟମର ଧଜ୍ଜା ଉଡ଼ାଇଲେ ପୂର୍ବତନ ଠକ ସରପଞ୍ଚ। ବିନା ମାସ୍କରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି କୋଭିଡ ନିୟମ ଉଲ୍ଲଂଘନ। କେବେ ହେବ କାର୍ଯ୍ୟାନୁଷ୍ଠାନ? ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଫସିଲେ ସରପଞ୍ଚ ପ୍ରାର୍ଥିନୀ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ କୁକୁଡ଼ାଖଣ୍ଡିରୁ ଆସିଲା ସାଙ୍ଘାତିକ ତଥ୍ୟ। ଖବର ଅନୁଯାୟୀ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବା ବେଳେ ଏହାର ଖୁଲମଖୁଲା ଉଲ୍ଲଂଘନ କଲେ ମହିଳା ପ୍ରାର୍ଥିନୀ। ସରପଞ୍ଚଙ୍କ ନିୟମ ଅନୁଯାୟୀ ଘରକୁ ଘର କେବଳ ପାଞ୍ଚ ଜଣ ବୁଲିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବା ସହିତ ପିଲାକୁ ନେଇ ବିନା ମାସ୍କରେ ଗହଳି କରି ଏପରି କରିବାକୁ ଅନୁମତି କିଏ ଦେଲା? ବିଜେଡି ଦଳର ଆଲୋଡ ପୂର୍ବତନ ସରପଞ୍ଚ, ଯାହାଙ୍କ ନାମ ବ୍ରହ୍ମପୁର ଭିଜିଲାନ୍ସ ଏବଂ ମାନ୍ୟବର ଲୋକାୟୁକ୍ତଠାରେ ବିଭିନ୍ନ ମାମଲା ରହିଛି, ସେ ପୁଣି ନିର୍ବାଚନ ପ୍ରାର୍ଥୀ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଏହା ଏକ ନିନ୍ଦନୀୟ ଘଟଣା। ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆ ପ୍ରଚାର କରିବା ନିମନ୍ତେ ନିର୍ଦ୍ଦେଶ ରହିଛି, ତାହା ପୁଣି ପାଞ୍ଚ ଜଣଙ୍କୁ ନେଇ ପ୍ରଚାର ପ୍ରସାର କରିବେ। ହେଲେ ଏଠି ସରକାରଙ୍କ ନିୟମ ଉଲ୍ଲଂଘନ କରିଥିବା ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହା ଦେଖିବାକୁ ବାକି ରହିଲା। ସରପଞ୍ଚ ଭୋଟ ହୋଇନି, ନାମାଙ୍କନ ପତ୍ର ଦାଖଲ ହୋଇନି, କିନ୍ତୁ ସୋସିଆଲ ମିଡିଆରେ ପ୍ରଚାର ଚାଲିଛି କୁକୁଡ଼ାଖଣ୍ଡି ସରପଞ୍ଚ ହୋଇଗଲା ବୋଲି। ଏକ ନିନ୍ଦନୀୟ ଘଟଣା। Bureau report, news 10 Odia.